ହାଇ, ହ୍ୟାଲୋ, ନମସ୍କାର। ଆଜି ଆମେ ଏତେ ସଜବାଜ ହେବାର କାରଣ ହେଉଛି ଏହିକି ଯେ ଆଜି ଆମ ପଲ୍ଲବୀର ବାହାଘର। ହଁ।
ଦେଖିବାକୁ ଜମା ବି ଭୁଲିବେନି।
ସାଇଡ଼ରେ ବସି ଗୀତା। ଝିଅ ବାହା ହେଇଯିବ, କ'ଣ କହିବୁ?
ଝିଅ ବାହା ହେଉଛି କି ନାହିଁ ସେଟା ଦେଖନ୍ତୁ।
ଆଉ ମଝିରେ ଯେଉଁ ହ୍ୱାଇଟ୍ ପିନ୍ଧୁଛି ସେ ତ ହିରୋ, ସାଇଡ଼ରେ ବ୍ୟାଣ୍ଡ ପାର୍ଟି ବାଲା ବସୁଛନ୍ତି।
ଦେଖିଲୁ, ଦେଖିଲୁ ତ ସାଇଲି, ଆଜି କଣ ସବୁ ହେଲା ବୁଝିଲୁ? ଏ ତୁ ମାଟିରେ ମତେ ଛାଡ଼ି ଦେଇ ଯାଇଥିଲୁ, ଏ ସେ ପର ଝିଅ ଅମୃତା ପାଇଁ ଘର ଛାଡ଼ି ଦେଇ ଚାଲିଗଲୁ। ହେଲେ ଶୁଣେ, ଗୋଟେ ମା କେବେ ପୁଅକୁ ପର କରିଦିଏ ନା, ବୁଝିଲୁ? ଦେଖେ, ତୁ ଯୋଉ ଝିଅ ପାଇଁ ଘର ଛାଡ଼ି ଦେଇଗଲୁ, ସେ ଝିଅକୁ ମୁଁ ନିଜର କଲି, ମୋ ଘରକୁ ନେଲି। ହେଲେ ଆଜି କଣ ହେଲା? ତାରି ପରିବାର ଲୋକ ଆଜି ଆମକୁ ବଦନାମ କରିଦେଇ ଚାଲିଗଲେ, ଆମ ପୁଅ ବାହାଘର ଭାଙ୍ଗି ଦେଇ ଚାଲିଗଲେ।
ମୋ କଥା ଟିକେ ଶୁଣିବ ପ୍ଲିଜ। ଏସବୁ ବିଷୟରେ କଥା ହେବାର ସମୟଟା ନୁହେଁ ମାମା।
ଆଉ କଣ କହିବି ମୁଁ?
ଆମ ବାହାଘର କେମିତି ହବ ସେଇ ବିଷୟରେ ଭାବିବା, ଆଗକୁ କଣ କରିବା ସେଇ ବିଷୟରେ ଭାବିବା କି ନାହିଁ?
କି ବାହାଘର, କି ବାହାଘର କଥା କହୁଛୁ କହନି? ଆଉ ସେ ବାହାଘର ଫାହାଘର ହବନି, ଜମାରୁ ହବନି। ଦେଖିଲୁ ତ, ବାହାଘର ଭାଙ୍ଗିଗଲା, ପୁଣି କଣ ଗୋଟେ ବାହାଘର? ମୋ ପୁଅ କହୁଛି ଶୁଣେ, ମୋ ପୁଅ କହୁଛି ଅପେକ୍ଷାରେ ରହିଯାଉ, ହେଲେ ମୁଁ ସେଠି ଆଉ ଜମାରୁ ବାହାଘର କରିବିନି। ମୁଁ ଯାଉଛି, ତୁ ଆସିବୁ ଯଦି ଆସେ।
ମାମା, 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 ମୋ କଥା ଟିକେ ଶୁଣ ମାମା, ପ୍ଲିଜ।
ଆଗେ ବାଁ ଝୁଲ ରେ, ଆହା ଝୁଲ ରେ, ଏଇ ଝୁଲ, ଝୁଲ ରେ ନିତାଇ ଝୁଲ, ଏ ଚଣ୍ଡୀ ଅମୃତା ପାଇଁ ଝୁଲ। ଆରେ ମୋ ପୁଅକୁ ନେଇ ଗଲା, ମୋ ଘର ବି ଭାଙ୍ଗି ଦେଲା, ଆଉ କଣ ଅଛି କହରେ?
DJ, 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 DJ.
DJ, ତୋ ମାକୁ ଡିଜେ, ତୋ ନାନୀକୁ ଡିଜେ, ମତେ ବି ଡିଜେ, ମୋ ପୁଅକୁ ଡିଜେ। ପୋଡ଼ା ମୁହିଁ ଦଉଛି।
ପଳେଇ ଯାଅ ତମେମାନେ।
ମନକୁ ଜୁମ୍ ହଉଛି, ତୁ କରୁଛୁ ଜୁମ୍ କେମିତି?
ବାସ୍ ମା, ବାସ୍। ତୁ କଣ ପାଇଁ ଏତେ କାନ୍ଦୁଛୁ? ଆରେ, ଯିଏ ଯାହା କହିଲା କଣ ସେଇଆ ହେଇଯିବ? ତୁ ଜମା ବ୍ୟସ୍ତ ହୁଅନି। ଆମେ ଯାଇ ସାଗରଙ୍କ ମାମାଙ୍କ ସହିତ କଥା ହେବା। ବାହାଘର କଣ ପିଲା ଖେଳ ହେଇଛି? ଏତେ ବାଟ କଥା ଆଗେଇଲା ପରେ ହଠାତ୍ ଏମିତି କେମିତି ଭାଙ୍ଗିଯିବ? ତୁ ଜମା ବ୍ୟସ୍ତ ହୁଅନି, ଜମା ନାହିଁ। ଆଉ ପୂର୍ବୀ, ପୂର୍ବୀ, ତୁ ଜଲ୍ଦି ଯା। ପଲ୍ଲବୀ ଦିଦି କୋଉଠି ଅଛି ତାକୁ ଡାକୁ ଯା।
ସମୁଦ୍ର, ଆପଣ ଜମାରୁ ଚିନ୍ତା କରନ୍ତୁ। ସାହିଲର ମାମାଙ୍କ ସହ, ମାନେ ସମୁଦ୍ରୀଙ୍କ ସହ କଥା ହେବା ପାଇଁ ମୁଁ ବି ଆପଣଙ୍କ ସହିତ ଯିବି। ଆମ ସହିତ ସାହିଲ ଆଉ ଅମିତା ବି ରହିବେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ।
ସମୁଦ୍ରଣୀ, ଆପଣ ଜମା ଚିନ୍ତା କରନ୍ତୁନି। ସାହିଲର ମାଙ୍କ ସହ, ମାନେ ସମୁଦ୍ରୀଙ୍କ ସହିତ କଥା ହେବା ପାଇଁ ମୁଁ ବି ଆପଣଙ୍କ ସହିତ ଯିବି। ଆଉ ଆମ ସହିତ ସାହିଲ ଆଉ ଅମିତା ବି ରହିବେ।
ହଁ ଆଣ୍ଟି, ଆଣ୍ଟି, ସାଗର ପଲ୍ଲବୀଙ୍କ ବାହାଘର ନିଶ୍ଚୟ ହେବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମାମାଙ୍କ ସହିତ ମୁଁ କଥା ହେବି, ତାଙ୍କୁ ମୁଁ ଅନେଇ ଦେବି। ଆଣ୍ଟି, ଆଣ୍ଟି, ପ୍ଲିଜ୍ କାନ୍ଦନ୍ତୁନି।
କାନ୍ଦୁତା କାନ୍ତା ପୂର୍ବୀ, ଦୌଡ଼ିକି ଆ, ଦୌଡ଼ିକି ଆସି କହିବୁ, ପ୍ରିୟା ଦିଦି, ପଲ୍ଲବୀ ଦିଦି ତା ରୁମରେ ନାହିଁ। କଣ ବାଲକୋନି?
ବାଲକୋନି ବାଟେ ଲୁଗା
ବନ୍ଧା ହେଇଛି।
ପ୍ରିୟା ଦିଦି,
ଘରେ ନାହିଁ।
ପ୍ରିୟା ଦିଦି, ପ୍ରିୟା ଦିଦି, ପଲ୍ଲବୀ ଦିଦି ସେ ମେକଅପ୍ ରୁମ୍ରେ ନାହିଁ। ଝରକା ଖୋଲା ଅଛି।
କହ।
ଗୋଟେ କପଡ଼ା ବନ୍ଧା ଅଛି।
ତାପରେ?
ବିଷ୍ଣୁ, ବିଷ୍ଣୁ କୁଆଡ଼େ ଗଲେ?
ଦେଖ, ବିଷ୍ଣୁ ବି ନାହିଁ। ତାପରେ?
ମିଥୁନ, ବିଷ୍ଣୁ କାହିଁ?
ହଁ, ଭାଇ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଗଲେ କେଜାଣି?
ଭାଇ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଗଲେ କେଜାଣି?
ସେଠୁ ସମସ୍ତେ ଟେନସନ୍ ଟେନସନ୍। ସେଠୁ ପ୍ରିୟା ତାପରେ, ଆମକୁ ତାଙ୍କୁ ଖୋଜିବାକୁ ହବ, କିଛି ତ ଗୋଟେ ହେଇଛି ନିଶ୍ଚୟ, ଯାହା ଠିକ୍ ନୁହଁ। ମୁଁ ମୋ ସ୍କୁଟି ନେଇକି ଯାଉଛି।
ଆମକୁ ତାଙ୍କୁ ଖୋଜିବାକୁ ହବ। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ହେଇଛି। ହଁ, ମୁଁ ମୋ ସ୍କୁଟି ନେଇକି ଯାଉଛି।
ସେ ତାର ପଳେଇଗଲା। ସେଠୁ ଅମୃତା ଗୀତାକୁ କହିବ, ଆଣ୍ଟି, ଆପଣ ଆମ ସାଙ୍ଗରେ କାରରେ ଚାଲନ୍ତୁ।
ଆପଣ ଆମ ସାଙ୍ଗରେ କାରରେ ଚାଲନ୍ତୁ।
ସିନ୍ ସରିଲା ପରେ।
ଚାଲ, ସବୁ ପଳେଇ ଯାଅ, ସବୁ ପଳେଇ ଯାଅ।
ସବୁ ବାହାରି ଜେଜେମା ବି ଯାଅ।
ମିଥୁନ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଜେଜେମା ଯାଅ, ଜେଜେମା ଯାଅ। ବସିବ।
ବାସ୍ ମା, ବାସ୍। ତୁ କ'ଣ ପାଇଁ ଏମିତି କାନ୍ଦୁଛୁ? ଆରେ, ଯିଏ ଯାହା କହିଲା କ'ଣ ସେଇଆ ହେଇଯିବ? ତୁ ଜମା ବ୍ୟସ୍ତ ହୁଅନି, ଆମେ ସାଗରଙ୍କ ମାମା।
ଆଉ ଧନ୍ୟବାଦ, ଧନ୍ୟବାଦ।